ମୁଁ ଜ୍ୟୋତ୍ସାରାଣୀ ନାୟକ। ନାଇଁ, ଏଇ ଖୁସିଟାକୁ ବହୁତ ଦିନ ହେଲା ମୁଁ ଅପେକ୍ଷା କରିଥିଲି। ଛୋଟବେଳୁ ବହୁତ ଇଚ୍ଛା ଥିଲା ମୁଁ ଗୋଟେ ଲେକ୍ଚରର୍ ହେବି ବୋଲି। ତ ପାଠପଢ଼ାରେ ଘର ଏତେ ସମସ୍ୟା ସବୁ ଥିଲା। ମାଟ୍ରିକ ପରେ ମୋତେ ଶାଢ଼ୀ ପିନ୍ଧିବାକୁ ପଡ଼ିଥିଲା। ତାପରେ +2 ପଢ଼ିଲି, +2 ପରେ ଶାଢ଼ୀ ପିନ୍ଧିବାକୁ ପଡ଼ିଲା, ପୁଣି +3 ପଢ଼ିଲି। କିନ୍ତୁ ଏତେ ଭିତରେ ବି ମୁଁ ଆଜିର ଦିନରେ ଇଂରାଜୀରେ ମାଷ୍ଟର ଡିଗ୍ରୀ କରିଛି, ଓଡ଼ିଆରେ ମାଷ୍ଟର ଡିଗ୍ରୀ କରିଛି, ଏଜୁକେସନରେ ମାଷ୍ଟର ଡିଗ୍ରୀ କରିଛି, ଓଡ଼ିଶୀ ଭୋକାଲରେ ମାଷ୍ଟର ଡିଗ୍ରୀ କରିଛି, ଓଡ଼ିଶୀ ଡାନ୍ସରେ ମାଷ୍ଟର ଡିଗ୍ରୀ କରିଛି, LLB ବି କରିଛି। ତ ମୁଁ ଚାହୁଁଥିଲି ରେଗୁଲାରଲି ଗୋଟିଏ କୋର୍ସରେ ମାଷ୍ଟର ଡିଗ୍ରୀ କରିବା ପାଇଁ, କିନ୍ତୁ ପ୍ରଭୁ ବୋଧେ ଚାହୁଁନଥିଲେ। କାହିଁକିନା ଗୋଟିଏ କୋର୍ସରେ ପାଠ ପଢ଼ିଥିଲେ ମୁଁ 4 ବର୍ଷର ପାଠ ପଢ଼ିକି ମୁଁ ଆଜି PhD ପାଇଥାନ୍ତି ବା ଡକ୍ଟରେଟ୍ ପାଇଥାନ୍ତି। କିନ୍ତୁ ଖୁସି ଲାଗୁଛି ଏଇଥିପାଇଁ ଯେ ମୁଁ ପାଞ୍ଚଟା ବିଭାଗରେ ମାଷ୍ଟର ଡିଗ୍ରୀ କଲା ପରେ ଆଜି ମୁଁ PhD degree ପାଇଛି। ପ୍ରଭୁ ଚାହୁଁଥିଲେ। ତ ଯେହେତୁ ପିଲା ପାଠ ପଢ଼ୁଥିଲା, ମୁଁ ରେଗୁଲାରଲି ଚାକିରି କରିଛି, ମୋ ନୋ ୱାର୍କ ନୋ ପେ ହେଇଥାନ୍ତା, ୱିଦାଉଟ୍ ସାଲାରୀରେ ମୋତେ ୱାନ୍ ଇୟର୍ କମ୍ପ୍ଲିଟ୍ କରିବାକୁ ପଡ଼ିଥାନ୍ତା କୋର୍ସେସ୍, ଯେଉଁ ଆମର କୋର୍ସ ଅଫ୍ ଷ୍ଟଡ଼ିକୁ। ତ ସେ ପାଇଁକି ମୁଁ ଆଉ ରେଗୁଲାର କରିପାରିନି। ଓଡ଼ିଶାରେ ଏମିତି କୌଣସି ୟୁନିଭର୍ସିଟି ନାହିଁ ଯେଉଁଠି ମୁଁ ଏଣ୍ଟ୍ରାନ୍ସ ନ ଦେଇଛି PhD କରିବି ବୋଲି। ତ ପରେ ଭାବେ ପୁଣି ପୁଅ ପାଠ ପଢ଼ୁଛି, ଗୋଟେ ବର୍ଷ ସାଲାରୀ ହେଲ୍ଡ ଅପ୍ ହେବ, ତ ମୁଁ କେମିତି ଆକୁ କରିବି? କିନ୍ତୁ ମୁଁ ଏଥିପାଇଁ ଖୁସି ଯେ ଗୋଟିଏ ସବଜେକ୍ଟରେ 4 ବର୍ଷ ପଢ଼ି ମୁଁ PhD ପାଇଥାନ୍ତି ସତ, କିନ୍ତୁ ଏତେ ଖୁସି, ଏତେ ଆନନ୍ଦ ମୁଁ ପାଇନଥାନ୍ତି। ଆଜିର ମୁଁ ଯେ ଏକା ଏଇଠି ଏତେ ଖୁସି ହେଉଛି ତା ନୁହେଁ। ମୁଁ ଏଇଠି ଆସି ଦେଖିଲି, ମାନେ exactly learning is a life long process, ମାନେ ଜୀବନ ସାରା ଶିଖିବାର ଅଛି। ମୋର ଯେଉଁମାନେ ଡିଗ୍ନିଟୋରି ଥିଲେ, ମୋ ଯେଉଁ ପାର୍ଟିସିପାଣ୍ଟ ଥିଲେ, ସୋ ମେନି ସବଜେକ୍ଟରେ ସେ ଏତେ ସ୍କଲାର, ସେମାନେ ବହୁତ ଜିନିଷ, ସେ ବହୁତ ଗୁଡ଼ିଏ ପାଠ, ବହୁତ ଗୁଡ଼ିଏ ସବଜେକ୍ଟରେ ସେମାନେ ସ୍କଲାରସିପ୍ କରିଛନ୍ତି। ତ ମୁଁ ଆଜି ବି ଚାହୁଁଛି ଆଜିର ଦିନରେ ମୋର ପୁଣି ଶିଖିବା ଆରମ୍ଭ ହେଉ, ମୁଁ ଆହୁରି କିଛି ଜାଣିବାକୁ ପ୍ରଭୁ ମୋତେ ଆଶୀର୍ବାଦ ଦିଅନ୍ତୁ। କିନ୍ତୁ ବେଶୀ ଖୁସି ହେଇପାରୁନି ଏଇଥିପାଇଁ, ଆହୁରି ପାଠ ପଢ଼ିବି। ଆର୍ୟନ ଟାଗୋର ଯେତେବେଳେ ଚିତ୍ରକଳା ଶିଖିବାକୁ ଗଲେ ତାଙ୍କୁ 59 ଏଜ୍ ଥିଲା। ତ ମୁଁ ଛୋଟବେଳେ ପଢ଼ିଥିଲି ଆର୍ୟନ, ମୋ ଜେଜେ କହୁଥିଲେ ଆର୍ୟନ ଟାଗୋର 69 ଏଜ୍ରେ ଯଦି ଚିତ୍ରକଳା ଶିଖି ସିଏ ବି ଜଣେ ରିନାଉଣ୍ଡ ହେଇପାରିଲେ, ତ ପାଠ ପଢ଼ିବାର ଅସୁବିଧା କ'ଣ ଅଛି? ତ ଯଦି education is a life long process, ମୁଁ ଆଜି ପାଠ ପଢ଼ୁଛି, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଥାଉ, ପ୍ରଭୁଙ୍କ କୃପା ଥାଉ, ମୁଁ ଆଖି ବୁଜିବା ପର୍ଯ୍ୟନ୍ତ ଏମିତି ପାଠ ପଢ଼ୁଥାଏ ଆଉ ଆପଣମାନଙ୍କ ପାଖରେ ଆସି ଏମିତି ସମ୍ବର୍ଦ୍ଧିତ ହେଉଥାଏ। ଏଇଟା ହିଁ ମୋ ଜୀବନର ସ୍ୱପ୍ନ।
ଆମର ହନରାରୀ ଡକ୍ଟରେଟ୍ ଆୱାର୍ଡ଼ ଥିଲା, ଏଇଟା ଡକ୍ଟରେଟ୍ ଡିଗ୍ରୀ ଆୱାର୍ଡ଼ ଥିଲା। ଆଜି ଆମେ ଆସିଥିଲୁ ଏଇଠିକି, ଆମର ତାଜ ଭିଭାନ୍ତା ହୋଟେଲରେ। ଏଇଠି ଆମର ଆଜି ଆମକୁ ମିଳିଲା, ଏ ଆୱାର୍ଡ଼ ମିଳିଲା। ଆସିଥିଲୁ।
ଆୱାର୍ଡ଼ ମିଳିଲା ପରେ ଆପଣ କେତେ ଖୁସି ଅଛନ୍ତି?
ବହୁତ।
ଶରତ କିଶୋର ପଣ୍ଡା। ମୁଁ ବର୍ତ୍ତମାନ ଜିନ୍ଦଲ ଷ୍ଟିଲ୍ରେ ହ୍ୟୁମାନ୍ ରିସୋର୍ସ ଲିଡ଼୍ କରୁଛି। ଆଉ ସେଇଟା ତ ମୋର professional qualification, professional journey, but as a person ମୋର ଜର୍ଣ୍ଣିଟା ହେଉଛି ପିଲାଦିନରୁ ଅଲଗା ପ୍ରକାର social work, so contributing for the nation building. So କେମିତି ଆମେ କ'ଣ କାମ କଲେ ଖାଲି ନିଜର ଭବିଷ୍ୟତ ଉଜ୍ଜଳ ହେବନି, ଆମ ସାଙ୍ଗରେ ଥିବା ଲୋକମାନେ, ଆମ ସହିତ ଚାଲୁଥିବା ଲୋକମାନେ, ଆମର ସରାଉଣ୍ଡିଂରେ ଥିବା ଲୋକମାନେ ଭବିଷ୍ୟତରେ କେମିତି ତାଙ୍କର ଉଜ୍ଜଳ ହେବ, ସେମାନେ କେମିତି ବଡ଼ ହେବେ, ଜୀବନରେ ଆଚିଭର ହେବେ, ସେଇଟାକୁ ଆମେ ଲକ୍ଷ୍ୟ କରି ଚାଲିଥିଲୁ।
ଖୁସି ଅଛି। ଆକ୍ଚୁଆଲି ବହୁତ ପାଠ ପଢ଼ିଲା ପରେ ବି ଆୱାର୍ଡ଼ ମିଳେ ଆଉ ନିଜର ହୁନର ଥିଲେ ଆୱାର୍ଡ଼ ମିଳେ। ତ ଆଜି ଆମକୁ ଲାଗିଲା ଯେ ନାଇଁ, ଆମେ ପରଫେକ୍ଟ, ଆମର ହୁନର ଅଛି, କିଛି ନା କିଛି ଆମ ପାଖରେ ଅଛି, ଯେଉଁଥିପାଇଁ କି ଆମକୁ ଆମେରିକା ଆଲାଏନ୍ସ ୟୁନିଭର୍ସିଟି ଆଜି ଆୱାର୍ଡ଼େଡ଼ କରିଛି। ତେଣୁକରି ଆମେ ଆଜି ବହୁତ ଖୁସି ଅଛୁ। ଆଜି ପାଠ ଗୋଟେ ବଡ଼ କଥା ନୁହଁ କି ପାଠ ଆମେ ଯେଉଁ କିଛି ପିଲା ଛାଡ଼ୁଛନ୍ତି ପଇସା ମ୍ୟାଟରରେ ବା ପଇସା ବାହାନା ଦେଇକରି ଛାଡ଼ି ଦେଉଛନ୍ତି, ଅର୍ଥ ଅଭାବରୁ ବୋଲି କହିକି ଛାଡ଼ି ଦେଉଛନ୍ତି। ତ ପଢ଼ିବା ପାଇଁ ଅର୍ଥର କୌଣସି ଆବଶ୍ୟକତା ନାହିଁ। ଅର୍ଥ ଆବଶ୍ୟକ ହେଇପାରେ, କିନ୍ତୁ ସେମିତି ବି ଗୋଟେ ଅବଷ୍ଟାକଲ୍ ଅର୍ଥଟା ନୁହେଁ ଯେ ଜଣେ ଅର୍ଥ ନହେଲେ କି ପଇସା ନାହିଁ ବୋଲି ପଢ଼ିପାରୁନି। ଆଜିକାଲି ସମାଜରେ ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ କି ପଢ଼ିବା ପାଇଁ ସାହାଯ୍ୟ କରୁଛନ୍ତି, ବିଭିନ୍ନ ପ୍ରକାର କାମ କରିବା ପାଇଁ ସାହାଯ୍ୟ କରୁଛନ୍ତି। ତେଣୁକରି ଆମର ଗୋଟେ ଇଚ୍ଛା ଥିଲା ଆମେ ଆଗକୁ ଆଗକୁ ପଢ଼ିବୁ। ତ ସେଇ ହିସାବରେ ଆମେ ଚାକିରି କରିକି ବି ମଧ୍ୟ ଆମେ ୟା ସହିତ କରୁଛୁ, ଚାରିଟେବୁଲ୍ ୱାର୍କ ମଧ୍ୟ କରୁଛୁ ତା ସହିତ।
ଗୋଟେ ଜିନିଷ, ଜଣେ MBBS ପଢ଼ିଲେ ଡକ୍ଟର ହେଉଛନ୍ତି, ଜଣେ PhD କଲେ ଡକ୍ଟର ହେଉଛନ୍ତି, ବହୁତ ସାରା ଡକ୍ଟରେଟ୍ ଅଛି। ଏଇଟା ଗୋଟେ ହେଉଛି ଅନରାରୀ ଡକ୍ଟର୍ସ। ଅନରାରୀ ଡକ୍ଟର୍ସ ପାଇଁ ଏଇଟା ଗୋଟେ ବର୍ଷିକିଆ କୋର୍ସ ନୁହେଁ କି 2 ବର୍ଷିଆ କି 4 ବର୍ଷିଆ କୋର୍ସ ନୁହେଁ ରିସର୍ଚ୍ଚ କରିକି ଥେସିସ୍ ଲେଖିବା। ଏଇଟା ହେଉଛି ଜୀବନ ଦେବା ହେଲା କି ପିଲାଦିନରୁ ଏପର୍ଯ୍ୟନ୍ତ ଆପଣଙ୍କ ଭବିଷ୍ୟତ ଯେଉଁ ଗଢ଼ି ଚାଲିଛନ୍ତି ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କ ସୋସାଇଟି ପାଇଁ, ଆପଣଙ୍କର କମ୍ୟୁନିଟି ପାଇଁ, ତାର ଏଇଟା ପ୍ରତିଫଳ। ଆଜି ଯେଉଁ ଆମେରିକାନ୍ ଆଲିଆନ୍ସ ୟୁନିଭର୍ସିଟି ଯେଉଁ ଡିଗ୍ରୀ ଦେଉଛି, this is not for study, this is for something that ଯେଉଁଟା ଆପଣଙ୍କର ଜୀବନରେ ଗୋଟେ ଦାୟିତ୍ୱ ନେଇକରି ଆପଣ ସଂସାର ପାଇଁ କରିଛନ୍ତି, କମ୍ୟୁନିଟି ପାଇଁ କରିଛନ୍ତି, ତାର ପ୍ରତିଫଳଟା ଯେ ଡକ୍ଟରେଟ୍ ଡିଗ୍ରୀଟା ଦିଆହେଇଛି ଗୋଟେ ସମ୍ମାନ, ସେଟା ଗୋଟେ ରେକଗ୍ନିସନ୍ ଫର୍ your contribution. ଆମେ ଜୀବନ ସାରା କରୁଛି। ମୁଁ 55 ବର୍ଷ ହେଲାଣି, ତେଣୁ ଡିଗ୍ରୀ ଗୋଟେ 37 ବର୍ଷର ମୋର ପ୍ରଫେସନାଲ୍ କ୍ୟାରିୟର, ଯେଉଁଥିରେ 22 ବର୍ଷର ହେଲା ମୁଁ ଜିନ୍ଦଲ ଷ୍ଟିଲ୍ ସହିତ ଜଡ଼ିତ ଅଛି। ଆଉ ଏଇ ଜର୍ଣ୍ଣିଟା ମୋର ହେଉଛି ଖାଲି ନିଜର ମୋ ଭବିଷ୍ୟତ ଗଢ଼ିନି, ମୁଁ ଦେଶର ଭବିଷ୍ୟତ ଗଢ଼ିବା ପାଇଁ ପ୍ରଣୀତ ଥିଲି। ପିଲାଦିନରୁ ମୋର ପିତାମାତା ମୋର ଇନ୍ସପିରେସନ୍ ଥିଲେ। ବର୍ତ୍ତମାନ ମୋର ବଡ଼ ଭାଇ, ଯିଏ ନିଜେ ବି ଜଣେ ଡକ୍ଟର, ଯିଏ ଏବେ ବହୁତ ଗୁଡ଼ିଏ ଭଲ କାମ କରିଛନ୍ତି ରାଜ୍ୟ ପାଇଁ, ଡିଷ୍ଟ୍ରିକ୍ଟ ପାଇଁ, ତାଙ୍କର ପ୍ରେରଣା, ମୋର ସରାଉଣ୍ଡିଂ, ମୋର ଫ୍ୟାମିଲି ତାଙ୍କର ପ୍ରେରଣା, ମୋର ସାଙ୍ଗସାଥୀଙ୍କ ପ୍ରେରଣା, ମୋର ପ୍ରଫେସନାଲ୍ ଜର୍ଣ୍ଣିରେ ମୋର କଲିଗ୍ସ ଅଛନ୍ତି, HODs ଅଛନ୍ତି, ସେମାନଙ୍କ ପ୍ରେରଣା ନେଇକି ଆଜି ମୁଁ ଯେଉଁ ଏ ମଞ୍ଚରେ ପହଞ୍ଚିଛି, ଯେ ଡକ୍ଟରେଟ୍ ଦିଆହେଇଛି ମୋତେ ଆଜି, ଇଏ କୌଣସି ମାନେ ଏତେ ବଡ଼ ସମ୍ମାନ ମୁଁ କେବେ ଆଶା କରିନଥିଲି। ମୁଁ କାମ କରି ଚାଲିଥିଲି। ତେଣୁ ଆଶା କରୁଛି ଯେଉଁ ଜିନିଷଟା ଆଜି ମୋତେ ଦିଆହେଇଛି, ମୋର କାମକୁ ଦେଖିକି ଦିଆହେଇଛି। ଯେଉଁମାନେ ଆଜି କଲିଗ୍ସ ଆମର ନେଇଛନ୍ତି, 7 ଜଣ ଅନ୍ୟମାନଙ୍କୁ ବି ଦିଆହେଇଛି ଡିଫରେଣ୍ଟ ଲିଟରେଚର୍ରେ। ଏଥିରେ କିଛି କାମକୁ ଦେଖିକି ଆମେରିକାନ୍ ୟୁନିଭର୍ସିଟି ଆଲାଏନ୍ସ ଦେଇଛି। ମୁଁ ଧନ୍ୟବାଦ ଦେବି ତାଙ୍କର ଜୁରିଙ୍କୁ, ତାଙ୍କର ବୋର୍ଡ଼ ମେମ୍ବରକୁ, ତାଙ୍କର ଫ୍ୟାକଲ୍ଟିକୁ, ଯେଉଁମାନେ ଆଫ୍ଟର ସ୍କ୍ରୁଟିନି, ମୁଁ 2024ରେ ଆପ୍ଲାଏ କରିଥିଲି, ଆଜି ମୋତେ ଏଇଟା ପ୍ରତିଫଳ ମିଳିଛି। ସେମାନେ ବହୁତ ଡିପ୍ଲି ଯାଇକି ଦେଖିଛନ୍ତି, ଆମର ଡିଫରେଣ୍ଟ ପ୍ରୋଫାଇଲ୍କି ଦେଖୁଛନ୍ତି, ଆମ ଉପରେ ସୁପରଭିଜନ୍ ରଖିଥିଲେ, କ'ଣ କ'ଣ କାମ କରୁଛନ୍ତି। ଆମେ ବି ସେଥିରେ ଥେସିସ୍ ଦେଇଛୁ କ'ଣ କ'ଣ କାମ କରୁଛୁ। ତା ପ୍ରତିଫଳରେ ଆମକୁ ଏଇ ଅନରାରୀ ଡିଗ୍ରୀଟା ମିଳିଛି। ଆମେ ସୋସାଇଟି ପାଇଁ ବହୁତ କାମ କରିଛୁ, from skilling, upskilling, reskilling ପର୍ସପେକ୍ଟିଭରୁ ଦେଶର କେମିତି ଭବିଷ୍ୟତ ଗଢ଼ାଯିବ। ସୋସିଆଲରେ ମୁଁ ଗୋଟେ କ୍ଲିନନେସ୍ ଡ୍ରାଇଭ୍ କରିଥିଲି, ଯେଉଁଟାକି ପୁରା ଦିଲ୍ଲୀରେ ଆଣ୍ଡ ବିଶ୍ୱରେ ତ ମୁଁ କହିବିନି, ବଟ୍ ଆଟଲିଷ୍ଟ ପ୍ୟାନ୍ ଇଣ୍ଡିଆରେ ମୁଁ ଏଟାକୁ ଡ୍ରାଇଭ୍ କରିଥିଲି, ଯେଉଁଟା କ୍ଲିନଲିନେସ୍ ଡ୍ରାଇଭ୍, ସ୍ୱଚ୍ଛତା ଅଭିଯାନ ତା ଉପରେ କରିଥିଲି। ମୁଁ ଗାନ୍ଧୀବାଦୀ ଉପରେ ଭରସା କରେ ଆଉ ମୁଁ ସ୍ପିରିଚୁଆଲିଟି ଉପରେ କାମ କରେ। ମୁଁ ବହୁତ ଗୁଡ଼ିଏ ଡିଗ୍ରୀ ନେଇଛି, କିନ୍ତୁ ଏ ଡକ୍ଟରେଟ୍ ଡିଗ୍ରୀଟା ମୋତେ ଆଜି ସମ୍ମାନ ପ୍ରଦାନ କରୁଛି। ମୋତେ ଆଜି ରିଆଲିଟି ଲାଗିଲା କି ମୁଁ ଜୀବନରେ କିଛି କରିଛି ଯାହା ପାଇଁ ମୋତେ ଏଇଟା ମିଳିଲା। ଆଜି ମୋର ଯେଉଁ କଲିଗ୍ସ ମାନେ ଅଛନ୍ତି, ଯେଉଁମାନଙ୍କୁ ମିଳିଛି, ତାଙ୍କର ମୁଁ ବିଷୟରେ ମୁଁ ଅତୀତରୁ ଜାଣିନଥିଲି, କିନ୍ତୁ ଆଜି ଜାଣିଲା ପରେ ମୋତେ ବି ଲାଗିଲା ମୁଁ ବହୁତ କିଛି ଆହୁରି କରିବାର ଅଛି, କାରଣ ସେମାନେ ବହୁତ ଆଗରେ ମୋର ଅଛନ୍ତି। ତେଣୁ ମୁଁ ଆଗକୁ ଚେଷ୍ଟା କରିବି। ଲର୍ଣ୍ଣିଂ ସମଥିଙ୍ଗ ସବୁବେଳେ ଯିବ ଆଉ ଇମ୍ପସିବଲ୍ ୱାର୍ଡ଼ ମୋର ଲାଇଫ୍ରେ କିଛି ନାହିଁ, because ଇମ୍ପସିବଲ୍କୁ ଭାଙ୍ଗିଦେଲେ I am possible. So I always believe in I am possible. ପସିବଲ୍ର B definition ହେଉଛି passion, ownership, sense of belongingness, ତାର ବି ଡେଫିନେସନ୍ ଅଲଗା ଅଛି। ତେଣୁ ପସିବଲ୍ଟାକୁ ଭାଙ୍ଗିଲେ ବି ତା ଦେହରେ ବି ପ୍ୟାସନ୍ ଯୋଡ଼ା ହେଉଛି। ତେଣୁ ଅଙ୍ଗାଅଙ୍ଗ ଜଡ଼ିତ ହୋଇ ପ୍ୟାସନ୍ ସହିତ, ଏକ୍ସଟ୍ରିମ୍ ଓନରସିପ୍ ସହିତ, ରେସ୍ପେକ୍ଟିଂ ଅଦର୍ସ କରିକି ଆମେ ଯଦି କୌଣସି କାମ କରିବା, ଡେଫିନେଟଲି ଆମେ ଏଟାକୁ ପାଇବା। ମୋର ଇନ୍ସପିରେସନ୍ ମୋର ଫ୍ୟାମିଲି, ମୋର ଫ୍ରେଣ୍ଡସ୍ ଅଛନ୍ତି। ମୁଁ ଧନ୍ୟବାଦ ଦେବି ଆଜି ଆମେରିକାନ୍ ଆଲାଏନ୍ସ ୟୁନିଭର୍ସିଟିକୁ, ମୋର ଫ୍ୟାମିଲିକୁ, ମୋର କଲିଗ୍ସକୁ, ଯେଉଁମାନଙ୍କ ପାଇଁ ମୁଁ ଆଜି ଏଠି ଅଛି। ମୁଁ ଧନ୍ୟବାଦ ଦେବି ଜୁରି ମେମ୍ବରକୁ, ବୋର୍ଡ଼ ମେମ୍ବରକୁ। Thank you so much. Thank you all media persons. ଧନ୍ୟବାଦ।